ବିଭିନ୍ନ ବ୍ୟାଙ୍କର ଏଟିଏମ୍ରୁ ଲୁଟି କରୁଥିବା ଅଭିଯୋଗରେ ପୋଲିସ ଦ୍ୱାରା ଜଣେ ଗିରଫ। ରାଉରକେଲାର ବିଭିନ୍ନ ଏଟିଏମ୍ରୁ 34 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତ Writer Business Service Private Limited ନାମକ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ହରିଶ ଚନ୍ଦ୍ର ଦାସ। ହରିଶର ବାପା ରାଉରକେଲା ଇସ୍ପାତ କାରଖାନାରେ ଜଣେ ଅଧିକାରୀ ଅଛନ୍ତି ଓ ସେ ସେକ୍ଟର 5ରେ ରହନ୍ତି। ହରିଶ କାର୍ଯ୍ୟ କରୁଥିବା କମ୍ପାନୀ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କାର୍ଯ୍ୟ କରିଥାଏ। ତେଣୁ କମ୍ପାନୀ କାର୍ଯ୍ୟରେ ହରିଶ ବିଭିନ୍ନ ଏଟିଏମ୍ ଯାଇ ଟଙ୍କା ଭର୍ତ୍ତି କରିଥାନ୍ତି। ଏହି ସମୟରେ ଏଟିଏମ୍ର ସିକ୍ରେଟ୍ କୋଡ୍ ବ୍ୟବହାର କରି ସେ ବିଭିନ୍ନ ଏଟିଏମ୍ରୁ 34 ଲକ୍ଷରୁ ଅଧିକ ଟଙ୍କା ଲୁଟି କରିଥିବା ପୋଲିସ ଏସ୍ପି ମୁକେଶ କୁମାର ଭାମ କହିଛନ୍ତି। ଏ ବାବଦରେ ରାଉରକେଲା ସେକ୍ଟର 19, ସେକ୍ଟର 7, ଛେଣ୍ଡ ଥାନା ଏବଂ ରେଳବାଇ ଅଞ୍ଚଳର ଅନ୍ୟ ଏକ ଥାନାରେ ମାମଲା ରୁଜୁ ହୋଇଛି। ଏହି ଟଙ୍କା ହଡ଼ପ ଘଟଣାରେ ଅନ୍ୟ କେଉଁମାନେ ଅଛନ୍ତି, ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗତ କିଛି ଦିନ ଧରି ବିଭିନ୍ନ ଏଟିଏମ୍ ମାଧ୍ୟମରେ ଟଙ୍କା ହଡ଼ପ ଅଭିଯୋଗ ହୋଇ ଆସୁଥିଲା।
ଦେଖନ୍ତୁ, ସେ ଜଣେ ହରିଶ ଚନ୍ଦ୍ର ଦାସ ନାମରେ ପିଲା, ୟଙ୍ଗ ପିଲା, ତାର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ। ସେ ଗୋଟେ ରାଇଟର ସେଫ୍ ଗାର୍ଡ଼ ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି, ତାକୁ ଟାସ୍କ ଦିଆଯାଇଥିଲା କି ସେ ଏଟିଏମ୍ରେ ପଇସା ଭର୍ତ୍ତି କରିବେ। ତ ତାଙ୍କ ପାଖରେ 15 ଟୁ 16 ଏଟିଏମ୍ ତାକୁ ଆସାଇନ୍ ହେଇଥିଲା ଡିଫରେଣ୍ଟ ବ୍ୟାଙ୍କରେ, HDFC ବ୍ୟାଙ୍କରେ, ICI ବ୍ୟାଙ୍କରେ, ବ୍ୟାଙ୍କ ଅଫ୍ ବଡ଼ୌଦାରେ। ତାର ଟାସ୍କ ଥିଲା କି ସେ ଯଦି ଏଟିଏମ୍ ରିକ୍ୱାରମେଣ୍ଟ ଥିବ, ସେ ତାକୁ ପଇସାରେ ଫିଲ୍ଅପ୍ କରିବେ। ଲେକିନ୍ ବହୁତ ଥର ଯେଉଁ ଟେକ୍ନିକାଲ ମସିନ୍ଟା ହେଉଛି, ସେଇଟା କିଛି ପ୍ରୋବ୍ଲେମ୍ ଆସିଯାଉଛି। ସେ ସମୟ ତାକୁ ରିପେୟାର ପାଇଁ ସେ ପିଲା ଯାଉଥିଲା, ସେ ସମୟ ସେ ପଇସା ୱିଡ୍ରୋ କରିଦେଇଥିଲା। ସେମିତି ସେ ଗୋଟେ ବର୍ଷରୁ କରିଥିଲା। ସେମିତି କରିକି ସେ 34 ଲାକ୍ସ ଆଜି ପର୍ଯ୍ୟନ୍ତ ସେ କରିଦେଇଛି। ତ ସେ ଫ୍ରଡ୍ କରିଥିଲା और ସେ ଚାହୁଁଥିଲା କି କେହି ଜଣା ପଡ଼ିଲେନି, ଲେକିନ୍ ସେ ଅଡ଼ିଟ୍ ସମୟରେ ସେ ଧରାଗଲା और ଆମେ ତାକୁ ଇଣ୍ଟ୍ରୋଗେସନ୍ ଚାଲୁଛି अभी तक। और ସେ ଏକୁଟିଆ ହିଁ ମିଶିକି ସେ କାମ କରିଥିଲା और ବେସିକଲି ସେ ରିପେୟାର ଟାଇମ୍ କରିଥିଲା और 16 ଟୁ 17 ଗୋଟେ ବର୍ଷରୁ ସେ ଟାର୍ଗେଟ୍ କରିଦେଇଥିଲା और ଲାଷ୍ଟ ଯେଉଁ କରିଛି ସେ ବ୍ୟାଙ୍କ ଅଫ୍ ବଡ଼ୌଦାରେ କରିଛନ୍ତି। ସେଥିପାଇଁ ଡିଚୁଙ୍କୁ ସ୍ଥାନ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତ ସବୁ ଥାନାରେ କେସ୍ ହେଇଛି, 21 ଡିଟେନ୍ ଅଛି। ଆଜି ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବା और ଯଦି ଆମେ ଫର୍ଦର ଦରକାର ପଡ଼ିବ, ତାକୁ ରିମାଣ୍ଡରେ ଆଣିବା।
କେତେ ଲକ୍ଷ ଟଙ୍କା ସାର୍?
34 ଲାକ୍ସ ଥାନାରେ କେସ୍ ହେଇଛି। ଯେଉଁଠି ସେ ସ୍ପଟ୍ ଅଲଗା ଅଲଗା ଅଛି, ସେଇ ହିସାବରେ ତାର ମୋଡସ୍ ଅପରେଣ୍ଡି ସମସ୍ତେ ସେମ୍।